ଜଙ୍ଗଲ ଛାଡ଼ି ଗାଁ ମୁହାଁ ଏବେ ହାତୀପଲ। ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଢେଙ୍କାନାଳ ସଦର ରେଞ୍ଜ କଳାଙ୍ଗ ପଞ୍ଚାୟତର ଦିନବନ୍ଧୁପୁର ଗାଁରେ ଚାଷ ଜମିରେ ବ୍ୟାପକ ଫସଲ ହାନି କରିଛନ୍ତି 20 ଟିକିଆ ହାତୀପଲ। ନିଜ ଜୀବନକୁ ବାଜି ଲଗାଇ ହାତୀକୁ ଘଉଡ଼ାଉଛନ୍ତି ଲୋକେ। ଗାଁ ମୁହାଁ ହାତୀପଲ ଫଳରେ ଗ୍ରାମବାସୀ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରମ୍ବାର ଗ୍ରାମବାସୀ ବନ ବିଭାଗର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ହାତୀ କବଳରୁ ଲୋକଙ୍କୁ ସୁରକ୍ଷା ଯୋଗାଇବା ପାଇଁ ବନ ବିଭାଗ ତରଫରୁ ଗଠନ ହୋଇଛି ହାତୀ ସୁରକ୍ଷା ସ୍କ୍ୱାଡ୍। ହାତୀ ସୁରକ୍ଷା ସ୍କ୍ୱାଡ୍ ଗଠନ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସେ ସ୍କ୍ୱାଡ୍ କୌଣସି ସଠିକ୍ ଭାବେ କାମ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାହାଫଳରେ ହାତୀକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦିନବନ୍ଧୁପୁର ଗ୍ରାମର ଗ୍ରାମବାସୀ। ଗାଁକୁ ସୋଲାର ଫେନ୍ସିଂ କରି ଲୋକଙ୍କୁ ଓ ଫସଲକୁ ହାତୀ ଦାଉରୁ ରକ୍ଷା ପାଇଁ ଦାବି କରିଛନ୍ତି ଲୋକେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଦିନବନ୍ଧୁପୁର ଗ୍ରାମ କମିଟିର ସଭାପତି ଜିତେନ୍ଦ୍ର କୁମାର ସାହୁ। ଦେଖିବାକୁ ବାକି ରହିଲା ବନ ବିଭାଗ ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। Bureau report, news time pro.
ଏ ବିଷୟରେ ଆମେ ବନ ବିଭାଗକୁ ଅବଗତ କରିବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମ ଗ୍ରାମବାସୀଙ୍କର ଗୋଟିଏ ଦାବି ରହୁଛି ଯେ ଆମର ସୋଲାର ଫେନ୍ସିଂ କରିକି ହାତୀ ଦାଉରୁ ଧନ ଜୀବନକୁ ବଞ୍ଚାଇବା ପାଇଁ ଆମେ ଗ୍ରାମବାସୀ ଆପତ୍ତି କରୁଛୁ। ଯଦି ଏହାର କିଛି ସମାଧାନ, ସ୍ଥାୟୀ ସମାଧାନ ନ କରନ୍ତି, ଆମେ ବାଧ୍ୟ ହୋଇକି ଆନ୍ଦୋଳନ।